ବ୍ରେକ୍ ପରେ ସ୍ୱାଗତ। ପିପିଲିରୁ ଅପଡେଟ୍ ଯାହା ଆସୁଛି, ବିଜୁ ଜନତା ଦଳ ବର୍ତ୍ତମାନ ସୁଦ୍ଧା 14,000ରୁ ଅଧିକ ଭୋଟରେ ଆଗୁଆ ଅଛି। ବିଜୁ ଜନତା ଦଳର ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କଠାରୁ 14,000ରୁ ଅଧିକ ଭୋଟରେ ଆଗୁଆ ଚାଲିଛନ୍ତି। 13 ରାଉଣ୍ଡର ଭୋଟ ଗଣତି ବର୍ତ୍ତମାନ ସୁଦ୍ଧା ସରିଯାଇଛି, ଆହୁରି ପାଖାପାଖି 12 ରାଉଣ୍ଡର ଅଛି। କିନ୍ତୁ ଆମ ସହ ଯାହା ବିଶେଷଜ୍ଞ କଥା ହେଉଛନ୍ତି, ଯାହା ଆମେ ଅପଡେଟ୍ ନେଉଛୁ ଯେ ସେତେ ବେଶୀ ସେତେ ବଡ଼ ଧରଣର ଏପଟ ସେପଟ ହେବାର ସମ୍ଭାବନା ନାହିଁ। ତେଣୁକରି ବିଜେଡିର ଯେଉଁ କର୍ମୀମାନେ ଅଛନ୍ତି ସେମାନେ ପିପିଲିର ମୁଖ୍ୟାଳୟକୁ ପଳେଇ ଆସିଲେଣି, ସେଠି ବିଜେଡି କାର୍ଯ୍ୟାଳୟକୁ ପଳେଇ ଆସିଲେଣି। ସେଠି ଆସିକି ସେ ଏକ ପ୍ରକାର ଉତ୍ସବ, ବିଜୟ ଉତ୍ସବ ଆରମ୍ଭ କଲେଣି। ସିଧାସଳଖ ଯିବା ପିପିଲିକୁ, ସେଠି ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁଦ୍ରାୟ, ତାଙ୍କ ସହ ଅଛନ୍ତି କେତେକ ବିଜେଡି କର୍ମୀ ଯେଉଁମାନଙ୍କ ଭିତରେ ବର୍ତ୍ତମାନ ଉତ୍ସାହ ଅଧିକ ବଢ଼ିଯାଇଛି। ସୁମନ୍ତ,
ଆସିକି ପହଞ୍ଚିଲେଣି ଆଉ ଦେଖୁଥିବେ ଯେ ମାହୋଲ କେମିତି ବର୍ତ୍ତମାନ ଧୀରେ ଧୀରେ ହେଉଛି, କାରଣ ଯେତେବେଳେ ଯୁବକର୍ମୀମାନେ ଯେଉଁମାନେ ଭୋଟ କ୍ରିଏଟ୍ କରନ୍ତି, ଯେଉଁମାନେ ଭୋଟରଙ୍କ ପାଖକୁ ଯାଆନ୍ତି, ତେଣୁ ସେମାନଙ୍କ ସଂଖ୍ୟା ଧୀରେ ଧୀରେ ଏଠି ବଢ଼ିଛି। ଯଦିଓ ରାଲିକି ଏବଂ ବିରାଟ ପଟୁଆରକୁ ମନା ହେଇଛି, କିନ୍ତୁ କେହି ନା କେହି କର୍ମୀ ଘରେ ଆଉ ରହିପାରୁନାହାନ୍ତି, କାରଣ ଏ ମାହୋଲ ଭିତରେ ସେମାନେ ମଧ୍ୟ ସାମିଲ ହୋଇଛନ୍ତି। ତେଣୁ ତାରି ଭିତରେ ମଧ୍ୟ ଯେଉଁମାନେ ଅଛନ୍ତି କର୍ମୀମାନେ, ତେଣୁ ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା ନିହାତି ଭାବରେ, କାରଣ ଧୀରେ ଧୀରେ ମଧ୍ୟ କର୍ମୀମାନଙ୍କର ସଂଖ୍ୟା ଗହଳି ରହୁଛି। ଆଜ୍ଞା, କ'ଣ କହିବେ ଆପଣ? ବର୍ତ୍ତମାନ ଯେତିକି ଭୋଟ ଗଣତି ହେଲାଣି, ତାରି ଭିତରେ ବର୍ତ୍ତମାନ ଧୀରେ ଧୀରେ 14,000 ଭୋଟ ଆପଣ ଆଗେଇଛନ୍ତି। କେତେ ଆଶାବାଦୀ ଅଛନ୍ତି ବର୍ତ୍ତମାନ ଭୋଟ ସଂଖ୍ୟା?
25ରୁ 30,000 ଆମେ ପ୍ଲସ୍ କରିବୁ 100%। ଆପଣଙ୍କୁ 14 ରାଉଣ୍ଡରେ 14,000 ପ୍ଲସ୍ ହେଲାଣି, 25 ରାଉଣ୍ଡ 25,000 ପ୍ଲସ୍ ହେବ, 30,000। ଆପଣମାନେ ସବୁ ଅଛନ୍ତି ମିଡ଼ିଆ ଭାଇମାନେ, ଦେଖିବେ 30,000 ପ୍ଲସ୍ ହେବ 100। ଯୁବଗୋଷ୍ଠୀ ଯେଉଁ ଆମେ ପାଇଛୁ ନେତା, ଏଇ ପାଇଁ ଆମେ ସବୁ ବହୁତ ଖୁସି। ଆମେ 100% 30,000 ପ୍ଲସ୍ ପାଇବୁ ଭୋଟ।
ନିହାତି ଭାବରେ, କାରଣ ଧୀରେ ଧୀରେ ବର୍ତ୍ତମାନ ପାର୍ଟି ଅଫିସ ଯେଉଁ ରହିଛି ପିପିଲିରେ, ତେଣୁ ସେଠି ମଧ୍ୟ କର୍ମୀମାନେ ବର୍ତ୍ତମାନ ସବୁ ସେଇଠିକି ଯାଉଛନ୍ତି, କାରଣ ସେଇଠି ସେମାନେ ବିଜୟ ଉତ୍ସବ ମନାଇବେ। କାରଣ ଗୋଟିଏ ପରେ ଗୋଟିଏ ପଞ୍ଚାୟତ ସ୍ତରର ନେତା, ବ୍ଲକ ସ୍ତରର ନେତାମାନେ ପିପିଲି ଡେଲାଙ୍ଗରେ ଯେଉଁମାନେ କାମ କରୁଛନ୍ତି ବିଜେଡ଼ିରେ, ତେଣୁ ସେମାନେ ମଧ୍ୟ ଏଠି ଆସି ବିଜୟ ଉତ୍ସବ ମନାଇବା ପାଇଁ ମଧ୍ୟ ଏକାଠି ହେଇଗଲେଣି। ଏବଂ ପାଖରେ ମଧ୍ୟ ରହିଛି ଅବିର ରହିଛି, ତେଣୁ ସେମାନେ ମଧ୍ୟ ଆସିଛନ୍ତି ଏଠି ଅବିର ବୋଳିବେ ଏବଂ ପରସ୍ପରକୁ ମଧ୍ୟ ମିଠା ବାଣ୍ଟିବେ ଏବଂ ଖୁସି ମନାଇବେ। ସାର୍, କ'ଣ କହିବେ? ବର୍ତ୍ତମାନ ଆମେ ପାର୍ଟି ଅଫିସ ପାଖରେ ରହିଛନ୍ତି।
ବର୍ତ୍ତମାନ ମିଠା ତ ମିଠା ଖାଲି ଥୁଆ ହେଇଛି, ପୁରା ବଢିଆ ମିଠା ଖାଇବେ। ରୁଦ୍ର ଭାଇ ଆଇଲେ 30,000 ଭୋଟ ରୁଦ୍ର ଭାଇ ଜିତିବେ, ଆଉ କିଛି ନାହିଁ। ସବୁ ହେଲା ନବୀନ ପଟ୍ଟନାୟକ ଖେଳ।
25,000 30,000 ଭୋଟରେ ଜିତିବେ।
30,000
30,000 ପ୍ଲସ୍, 30 ପ୍ଲସ୍।
30,000 ପ୍ଲସରେ ଜିତିବେ ଆମ ରୁଦ୍ର ଭାଇ।
25,000।
ଆଜ୍ଞା ନେତା ପ୍ରଦୀପ ମହାନ୍ତିଙ୍କ ସୁପୁତ୍ର, ନବୀନ ପଟ୍ଟନାୟକର ପ୍ରାର୍ଥୀ, ଯେହେତୁ 30,000 ଭୋଟରେ ନିଶ୍ଚୟ
ଆଉ ଆଜ୍ଞା, 30,000 ପ୍ଲସ୍ ହେଇଥାନ୍ତା ଆଜ୍ଞା। କେନ୍ଦ୍ରରୁ ମନ୍ତ୍ରୀମାନେ ଆସିକିରି ବଳଗାରେ ଆଜ୍ଞା ବ୍ୟାଟେରୀ ଫୁଟିକିରି, ବାଣ ଫୁଟିକିରି ଥାନା ଧ୍ୱଂସ ହେଲା। ବିଜେଡି ବାଲା ବମ୍ ପକେଇଦେଲେ ବୋଲି ତାଙ୍କ କେନ୍ଦ୍ର ମନ୍ତ୍ରୀମାନେ ଆଉ ଆମ ରାଜ୍ୟ ନେତାମାନେ ମାନେ ମିଡିଆ ଆଗରେ ଆପଣମାନେ ବି ଜାଣିଥିବେ ସଫାଇ ଦେଲେ।
ଆସି ଅନୁସନ୍ଧାନ କରି ଜାଣିଲେ ଯେ ତାଙ୍କ ବ୍ୟାଟେରୀ ଫାଟି।
ଆଚ୍ଛା, ଏହାରି ଭିତରେ ବର୍ତ୍ତମାନ ଯେଉଁମାନେ ଅଛନ୍ତି ପିପିଲି ଡେଲାଙ୍ଗରେ କାମ କରୁଥିଲେ, କୁହାଯାଉଥିଲା ଡେଲାଙ୍ଗରେ ବର୍ତ୍ତମାନ ଭୋଟ କମିବ, କିନ୍ତୁ ଭରଣା ହେଇଯାଇଛି ଏବଂ ଡେଲାଙ୍ଗ ପ୍ଲସ୍ ଦେଇଛି।
ଏପଟେ ବି ବହୁତ ଆମର ଏନ୍ଏସି ପିପିଲି ସବୁ କିଛି ପ୍ଲସ୍ ହେଇ 30,000 ପ୍ଲସ୍ ଭୋଟରେ ରୁଦ୍ର ମହାନ୍ତି ୱିନ୍ କରିବେ, ଯେହେତୁ ନବୀନ ପଟ୍ଟନାୟକର ପ୍ରାର୍ଥୀ, ଦିବଙ୍ଗତ ନେତା।
ବିଜେଡି କର୍ମୀଙ୍କ ଭିତରେ ପ୍ରବଳ ଉତ୍ସାହ ଅଛି। ସୁମନ୍ତ, ପୁଣି ଫେରିବେ ଆପଣଙ୍କ ପାଖକୁ। ଆମ ସହ ଲାଇଭ୍ରେ ଯୋଡ଼ି ହୋଇଅଛନ୍ତି ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ। ସାର୍, ମୁଁ କଂଗ୍ରେସ ପ୍ରସଙ୍ଗରେ ଆମେ ଟିକେ ପରେ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନର ନିର୍ବାଚନ ଯଦି ଆମେ ପିପିଲି କଥା କହିବା, ପିପିଲିରେ ବିରୋଧୀ ଦଳ ବଡ଼ ଆଶା ରଖିଥିଲେ। ଏଥିପାଇଁ ଗତ ନିର୍ବାଚନ 2019 ସାଧାରଣ ନିର୍ବାଚନରେ ଯେତେବେଳେ ପ୍ରଦୀପ ମହାରଥୀ ଥିଲେ, ସେତେବେଳେ ମଧ୍ୟ ବିଜେପି ଷ୍ଟ୍ରଙ୍ଗ ଫାଇଟ୍ ଦେଇଥିଲା, ମାତ୍ର 10,000 ପ୍ଲସ୍ ଭୋଟରେ ବିଜେପି ପ୍ରାର୍ଥୀ ପରାଜିତ ହୋଇଥିଲେ। ଏଥର ନୂଆ ପ୍ରାର୍ଥୀ ବିଜୁ ଜନତା ଦଳର, ତା ସହ ବିଭିନ୍ନ ଯେଉଁ ବିରୋଧରେ ବିଭିନ୍ନ ଅଭିଯୋଗ ସହିତ ଆସିଥିଲେ, ବିରୋଧୀ ପ୍ରାର୍ଥୀ ଆସିଥିଲେ, ପ୍ରଚାରକୁ ଆସିଥିଲେ, ଆଶା କରାଯାଉଥିଲା ଏଥର କିଛି ଏପଟ ସେପଟ ହେଇପାରେ କି, କିନ୍ତୁ ସେମିତି କିଛି ବର୍ତ୍ତମାନ ସୁଦ୍ଧା ଫଳାଫଳରୁ ଦେଖାଯାଉନି। ସାର୍, ସମସ୍ୟା କେଉଁଠି ରହୁଛି ବିରୋଧୀଙ୍କ ପାଖରେ? ଏଠି ପ୍ରାର୍ଥୀତ୍ୱ ନା ପ୍ରସଙ୍ଗ ନା ଇଲେକ୍ସନ ମ୍ୟାନେଜମେଣ୍ଟ, କେଉଁଠି ବିରୋଧୀ ଦଳ ତାଙ୍କର ଲାକୁନା ରହୁଛି?
ଦେଖନ୍ତୁ, ବିଜେପିର ପ୍ରାର୍ଥୀ ବେଶ ଭଲ ଥିଲେ, ମାନେ ଷ୍ଟ୍ରଙ୍ଗ ପ୍ରାର୍ଥୀ, ଯିଏକି ଗୋଟେ ବଡ଼ ଫାଇଟ୍ ଦେଇଥିଲେ। କିନ୍ତୁ ଯୋଉ ଇଲେକ୍ସନ ପରିଚାଳନା କଥା କୁହାଗଲା, ସେଇ ଇଲେକ୍ସନ ପରିଚାଳନା ହିଁ ହେଉଛି ମୁଖ୍ୟ। ଯୋଉଟା ଆମେ ଯୋଉ ଫରକ ପଡ଼ିଛି ସେଟା ହେଉଛି ଇଲେକ୍ସନ ପରିଚାଳନା। ଗତ ଥରକ ଆପଣ ଦେଖିବେ ଯେ ଯେତେବେଳେ ପ୍ରଥମ ଦଫାରେ ଯେତେବେଳେ ନିର୍ବାଚନ ତାରିଖ ଘୋଷଣା କଲା, କ୍ୟାମ୍ପେନିଂ ଚାଲିଥିଲା, ସେଇ ସମୟରେ ଆପଣଙ୍କର ବିଜୁ ଜନତା ଦଳ ପ୍ରତି ପ୍ରଚଣ୍ଡ ଅସନ୍ତୋଷ ଥିଲା ଏବଂ ସେଇଟା ଯିଏ କ୍ୟାମ୍ପେନିଂରେ ଯାଇଛନ୍ତି।
14,000 ଉର୍ଦ୍ଧ୍ୱ ଭୋଟ ମିଳିଲେଣି ଏବଂ ଲିଡ୍ ଅଛନ୍ତି ଆପଣ ଏବଂ ଆଉ ମାତ୍ର 11-12 ରାଉଣ୍ଡ ଅଛି, ତ ଏକ୍ସପେକ୍ଟେଡ୍ ହେଉଛି ବିଜୟ ଲାଭ କଲେଣି ଆପଣ, ତ କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ରୂପେ କାଉଣ୍ଟିଂ ଚାଲିଛି। ଆହୁରି ଯାହା ଆପଣ କହୁଥିଲେ ପାଖାପାଖି 10ରୁ 11 ରାଉଣ୍ଡ ବାକି ଅଛି କାଉଣ୍ଟିଂ। ଯାହା ନିଷ୍ପତ୍ତି ହେବ ଜନସାଧାରଣଙ୍କର, ସେମାନେ ଆମ ମାଲିକ, ମୁଁ ତାଙ୍କ ସେବକ। ଆଗରୁ ବି କହିଛି, ମାଲିକର ସେବା କରିବା ପାଇଁ ମୁଁ ଆସିଛି। ଯଦି MLA ହେଇଥାନ୍ତି ନ ହେଇଥାନ୍ତି ସେଇ ଚିନ୍ତାଧାରାରେ ମୁଁ ଆସିନି। ମୁଁ କାମ କରିବା ପାଇଁ ଆସିଥିଲି। MLA ହେଇଥିଲେ ବି କାମ କରିଥାନ୍ତି, MLA ନ ହେଇଥିଲେ ବି କାମ କରିଥାନ୍ତି। ଏବଂ ଯାହା ଜନସାଧାରଣଙ୍କର ଆଦେଶ ରହିବ ସେ ଆଦେଶକୁ ମାନିକି ଆଗକୁ ବଢ଼ିବାର ଅଛି। ଆଉ ଗୋଟେ ଜିନିଷ ମୁଁ କହି ରଖିବା ପାଇଁ ଚାହେଁ, ପାଖାପାଖି ବର୍ଷେ ହେଲା ଡେଲାଙ୍ଗ ପିପିଲି ଜନସାଧାରଣ ଗୋଟେ MLAର ଅପେକ୍ଷାରେ ଥିଲେ, ସେଇ ଅନ୍ତ ଘଟିବା ପାଇଁ ଯାଉଛି। ଏବଂ ମୁଁ କହି ରଖିବା ପାଇଁ ଚାହେଁ ଆପଣଙ୍କ ମାଧ୍ୟମରେ, ମୁଁ ଏଠି ସେଲିବ୍ରେସନ୍ କରିବା ପାଇଁ ଆସିନି, ମୁଁ କାମ କରିବା ପାଇଁ ଆସିଛି। ଫାଷ୍ଟ କାମ ଉପରେ ଫୋକସ୍ ଦେବି, ନୋ ସେଲିବ୍ରେସନ୍।
ଖାଲି ଡେଲାଙ୍ଗରୁ ହିଁ 13,000 ଲିଡ୍ ପାଇଛନ୍ତି ଆପଣ, ଖାଲି ଡେଲାଙ୍ଗରୁ 13,000 ଲିଡ୍।
ରୁଦ୍ରବାବୁ, ଗୋଟେ କଥା, ରୁଦ୍ରବାବୁ, ଆପଣଙ୍କ ଲୋକ ପିପିଲି ଡେଲାଙ୍ଗ ଲୋକ ଅନେକ ଗୁଡ଼ିଏ ପ୍ରସଙ୍ଗ କଥା କହୁଥିଲେ, ସରକାରଙ୍କ ବିରୋଧୀ କଥା କହୁଥିଲେ, କିନ୍ତୁ ଜନାଦେଶ ଦେଖିବେ ପ୍ରତି ରାଉଣ୍ଡରେ 1000, 1200, 1500 ଭୋଟ ରୁଦ୍ରଙ୍କ ପାଖକୁ ଆସୁଛି।
ଆପଣଙ୍କ ସପକ୍ଷରେ ଯାଇଛି।
କଣ ଏମିତି ରୁଦ୍ର କିମିଆ କଲେ?
ଦେଖନ୍ତୁ, ନିଶ୍ଚିତ ରୂପେ ମୁଁ ଆଗରୁ ବି କହିଛି, ଏବେ ବି ସେଇ ଜିନିଷଟା କହୁଛି। ମାଲିକଙ୍କର ଯାହା ଆଦେଶ ରହିବ ସେଇଟା ଆଗରୁ ବି ମୁଁ କହିଥିଲି, 30 ତାରିଖ ଯେତେବେଳେ ଭୋଟ ଦେବେ ତାର ଜବାବ ଦେବେ ଏବଂ 3 ତାରିଖ ଯେତେବେଳେ ଗଣତି ହେବ ତାର ଜବାବ ମିଳିବ। ନିଶ୍ଚିତ ରୂପେ ଜନସାଧାରଣଙ୍କର ଆଶୀର୍ବାଦ ରହିଛି ମୋ ପାଇଁ ଏବଂ ଯେଉଁ ଭଲ ପାଇବା ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଇଁ, ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପାଇଁ, ସେଇ ଭଲ ପାଇବା ଆହୁରି ଦେଖିବା ପାଇଁ ମିଳୁଛି ଏବଂ ନିଶ୍ଚିତ ରୂପେ ଆଶା
ଏବଂ ଯୋଉ ବାପାଙ୍କର
ଏବେ ବି
ଏବଂ ବିଶ୍ୱାସ।
ଯୋଉ ଅଧୁରା ସ୍ୱପ୍ନ ଥିଲା ତାକୁ ପୂରଣ କରିବେ ଏଇ 2 ବର୍ଷ ଭିତରେ?
ଲୋକ ବାପାଙ୍କୁ
ବାପାଙ୍କର ଅଧୁରା ସ୍ୱପ୍ନ ଥିଲା, ତାକୁ ପୂରଣ କରିବେ?
ଅଧୁରା ସ୍ୱପ୍ନ ନୁହେଁ, ଯାହା କାମ ପେଣ୍ଡିଂ ରହିଯାଇଛି ବାପାଙ୍କ ଦ୍ୱାରା, ଯାହା ଅଧାରୁ ରହିଯାଇଛି, ପ୍ରଥମ ଲକ୍ଷ୍ୟ ରହିବ ତାକୁ ପୂରଣ କରିବା ଏବଂ ତା ସହିତ ଆଉ ଯାହା ସମସ୍ୟା ଅଛି ତାଙ୍କ ଜନସାଧାରଣଙ୍କ ପାଖରେ ପହଞ୍ଚିକି ତାଙ୍କର ସମାଧାନ କରିବା।
ଆଜି ବାପାଙ୍କ ଶ୍ରାଦ୍ଧ କରିକି ଆସିଛନ୍ତି, ଭାବୁଛନ୍ତି ବାପାଙ୍କର ସେ ଆଶୀର୍ବାଦ ଅଛି ଏବଂ ମା କହୁଥିଲେ କୋଉଠି ନା କୋଉଠି ବାପା ଅଛନ୍ତି ଯୋଉଠିକି ରୁଦ୍ରକୁ ସାହାଯ୍ୟ କରୁଛନ୍ତି।
କେତେ ଉତ୍ସାହିତ ଅଛନ୍ତି ଆଜି?
ନିଶ୍ଚିତ ରୂପେ ବାପା ସଦାବେଳେ, ମୁଁ କହି ରଖିଛି, ବାପା ସଦାବେଳେ ମୋ ପାଖରେ ଅଛନ୍ତି, ତାଙ୍କ ଆଶୀର୍ବାଦ ରହିଛି। ବାପାଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଆଗକୁ ବଢ଼ିଛି ଦିପାଦ। ନିଶ୍ଚିତ ରୂପେ ସେଇ ବିଶ୍ୱାସ ଯେଉଁ ଡେଲାଙ୍ଗ ପିପିଲି ଜନସାଧାରଣଙ୍କର ଅଛି, ସେଇ ବିଶ୍ୱାସକୁ ବଜାଇ ରଖିବି ଏବଂ ମାଟି ପାଇଁ କାମ କରିବି।
ଆଚ୍ଛା, ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, କଣ କହିବେ?
ଯୋଉମାନେ କହୁଥିଲେ ରୁଦ୍ରବାବୁ ଯେ ଗୁଣ୍ଡାରାଜ କଥା କହୁଥିଲେ, ସରକାର ବିରୋଧରେ ଜନମତ ଅଛି କହୁଥିଲେ, ଆବାସ ଯୋଜନା ଫେଲ ହେଇଛି କହୁଥିଲେ, ସେମାନେ ରେଜଲ୍ଟକୁ ଦେଖିଲା ପରେ ତାଙ୍କୁ ଆପଣ କଣ କହିବେ?
ଦେଖନ୍ତୁ, ଛୋଟ ଛୋଟ ଜିନିଷ ଦୁଇ ତିନିଟା କହିବି। ଭୋଟିଂ ପରସେଣ୍ଟେଜ କୁହନ୍ତୁ, ଯେତେବେଳେ ବିରୋଧୀ ବାଲା ଜିତିବେ ବୋଲି ବାହାସ୍ଫୋଟ ମାରୁଥିଲେ, ମୁଁ ସେତେବେଳେ ହାତ ଯୋଡ଼ିକି ନିବେଦନ କରିଥିଲି ଜନସାଧାରଣଙ୍କୁ ଆସିକି ଭୋଟ ଦେବା ପାଇଁ ଏବଂ ସବୁଠୁ ହାଇଏଷ୍ଟ ପରସେଣ୍ଟେଜ ଅଫ୍ ପୁଲିଂ ହେଇଥିଲା ଡେଲାଙ୍ଗ ପିପିଲି ଅଞ୍ଚଳରେ। ଆଉ ଗୋଟେ ଯେଉଁ ଜିନିଷଟା କହୁଥିଲେ, ଆମ ଡେଲାଙ୍ଗ ପିପିଲିକୁ ଯେଉଁ ବଦନାମ କରିବାର ଚକ୍କରରେ ଥିଲା, ଡେଲାଙ୍ଗ ପିପିଲି ଗୋଟେ ବମିଂ ଚାଲିଛି, ଏଠି ଯୁଦ୍ଧ ଚାଲେ, ଝଗଡ଼ା ଚାଲେ, ଗୁଣ୍ଡାରାଜ ଚାଲେ, ପୁରା ଶାନ୍ତି ଶୃଙ୍ଖଳାରେ ଇଲେକ୍ସନଟି କମ୍ପ୍ଲିଟ୍ ହେଇଛି।
ଗୁଣ୍ଡାରାଜ ଚାଲିଛି,
ସେଟା ମୁଁ କହୁନି, ଇଲେକ୍ସନ କମିଶନ ତାଙ୍କର ପ୍ରେସ୍ ମିଟ୍ରେ କହିଛନ୍ତି। ସେଇ ବିଶ୍ୱାସ ଅଛି ମୋର ଡେଲାଙ୍ଗ ପିପିଲି ବାସିନ୍ଦାଙ୍କ ଉପରେ। ମୋ ମାଟି ଗୋଟେ ପବିତ୍ର ମାଟି, ଗୋଟେ ସ୍ୱାଭିମାନୀ ମାଟି ଏବଂ ଏଇ ମାଟିରେ ଯିଏ କଥା କହିଲେ କାମ ନୁହେଁ, କାମ କରିକି ଦେଖାଇବା ପାଇଁ ପଡ଼ିବ ଏବଂ ସେଇ କାମ କରିବା ପାଇଁ ମୁଁ ଆସିଛି।
ବିଜୟର ଶ୍ରେୟ କାହାକୁ ଦେବେ?
ସଦାବେଳେ କହି ରଖିଛି, ଡେଲାଙ୍ଗ ପିପିଲି ଅଞ୍ଚଳର ସମସ୍ତ ଜନସାଧାରଣଙ୍କର ଏଇ ଇଲେକ୍ସନଟି ଥିଲା, ଏଇ ଇଲେକ୍ସନ ତାଙ୍କରି ବିଜୟ, ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ବିଜୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବିଜୟ।
ଆଜି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି।
ନିଶ୍ଚିତ ରୂପେ ଆଶୀର୍ବାଦ ନେଇଛି ଏବଂ ଆଶୀର୍ବାଦ ନେଇକି ମୁଁ ଆଗକୁ ବଢ଼ିଛି ଏବଂ ଜନସାଧାରଣମାନଙ୍କର ବି ଆଶୀର୍ବାଦ ନେଇକି ଆଗକୁ ବଢ଼ିବାର ଅଛି।
ନିଶ୍ଚିତ ଭାବେ ଯଦି ଦେଖିବେ କି ଛୋଟିଆ ଭାବରେ ଦେଖିପାରୁଥିବେ, ନିଶ୍ଚିତ ଭାବେ ଯେଉଁମାନେ ଅଛନ୍ତି ଆମର ସହିତ ତ ଦେଖିପାରୁଥିବେ ଆମେ ନବା ରୁଦ୍ରକୁ।
ଯାହା ହବ, ଏବେ ଯାଏଁ ତ ଫାଇନାଲ ରେଜଲ୍ଟ ଆସିନି। ଯାହା ଆଦେଶ ରହିବ, ଯଦି ମୋତେ ଆହୁରି ପାଖାପାଖି 11 ରାଉଣ୍ଡ କାଉଣ୍ଟିଂ ବାକି ଅଛି, ଯାହା ଜନ ଆଦେଶ ରହିବ, ଜନତାଙ୍କର ଆଦେଶ ରହିବ।
କଣ ଜନାଦେଶ ଆପଣଙ୍କ ସପକ୍ଷରେ ଯାଉଛି?
ଏବେ ଯାଏଁ ତ ଚାଲିଛି, ସବୁ ରାଉଣ୍ଡରେ ଲିଡ୍ ମିଳୁଛି। ଆଗାମୀ ରାଉଣ୍ଡରେ ବି ମୋର ବିଶ୍ୱାସ ଅଛି, ନିଶ୍ଚିତ ରୂପେ ଆମ ବିଜୁ ଜନତା ଦଳ ଉପରେ, ମୋ ଉପରେ ବିଶ୍ୱାସ ରହିବ।
ନିଶ୍ଚିତ ଭାବେ ଯାହା ଆପଣ ଶୁଣୁଥିଲେ ଏବଂ ଆମ ସହିତ ମଧ୍ୟ କିଛି କର୍ମୀମାନେ ମଧ୍ୟ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କିଭଳି ଦେଖୁଛନ୍ତି, କେତେ ମାତ୍ରାରେ ଆପଣ ପରିଶ୍ରମ କରିଥିଲେ ଏବଂ କିଭଳି ହେଇଛି ଫଳାଫଳ? ହଁ, କୁହନ୍ତୁ। ନିଶ୍ଚିତ ଭାବେ ଯଦି କହିବା।
ରୁଦ୍ରପ୍ରତାପ ମହାରଥୀ ପ୍ରତିକ୍ରିୟା ଦେଉଥିଲେ। ସେ ତାଙ୍କର ବର୍ତ୍ତମାନ ଯାହା ବର୍ତ୍ତମାନ ସୁଦ୍ଧା ଅପଡେଟ୍ ଆସିଛି ତାକୁ ନେଇ ସେ ସନ୍ତୋଷ ବ୍ୟକ୍ତ କରିଛନ୍ତି। ଏଥିସହ କହିଛନ୍ତି, ଉତ୍ସାହ ହେବାର ସମୟ ନୁହେଁ, ସେଲିବ୍ରେସନ ଉତ୍ସବ ମନାଇବାର ସମୟ ନୁହେଁ, ଲୋକଙ୍କ ପାଇଁ କାମ କରିବାର ସମୟ। କାରଣ ପ୍ରାୟ ଏକ ବର୍ଷ ପାଖାପାଖି ହେଲାଣି ପିପିଲିବାସୀ ଜଣେ ଏମ୍ଏଲ୍ଏଙ୍କୁ ଅପେକ୍ଷା କରିଛନ୍ତି। ଏମ୍ଏଲ୍ଏ ଏଇଥର ନିର୍ବାଚନ ଫଳାଫଳ ଆସିବା ପରେ ଯଦି ସେ ବିଜୟୀ ହୁଅନ୍ତି, କେବଳ ଲୋକଙ୍କ ପାଇଁ କାମ କରିବା ଏଇଟା ହେବ ତାଙ୍କର ପ୍ରାଥମିକତା। ଦୁଇଟି କଥା ଉପରେ ସେ ଗୁରୁତ୍ୱ ଦେଇଥିଲେ ଯେ ଭୋଟିଂ ପରସେଣ୍ଟେଜ ଏଥର ସବୁଠୁ ଅଧିକ ହେଇଛି। ଯେହେତୁ ଭୋଟିଂ ପରସେଣ୍ଟେଜ ଅଧିକ ହେଇଛି, ତ କୁହାଯାଉଥିଲା ଯେ ଏଇଟା ହୁଏତ ସତ୍ତା ବିରୋଧୀ ହୋଇପାରେ, କିନ୍ତୁ ଏଥର ସତ୍ତା ସପକ୍ଷରେ ଅର୍ଥାତ୍ ଶାସକ ଦଳ ସପକ୍ଷରେ ଜନାଦେଶ ଆସିଛି। ଏକ ଦ୍ୱିତୀୟ କଥା, ଯେଉଁ ପିପିଲି ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ହିଂସାକୁ ନେଇକି ଯେଉଁ କଥା କୁହାଯାଏ ତାକୁ ମଧ୍ୟ ସେ ଗୁରୁତ୍ୱ ଦେଇଛନ୍ତି। ଏଥର ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହ ହେଇଛି, ଅର୍ଥାତ୍ ଯେଉଁ ସେ ନିର୍ବାଚନ ମଣ୍ଡଳୀକୁ ଯେଉଁ ଅପବାଦ ଦିଆଯାଉଥିଲା ସେ ଅପବାଦ ଆଉ ନାହିଁ ବୋଲି ରୁଦ୍ର ପ୍ରତାପ ମହାରଥୀ କହିଛନ୍ତି। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର, ବ୍ରେକ୍ ପରେ ମଧ୍ୟ ଏହି ପ୍ରସଙ୍ଗରେ ଆଲୋଚନା ଜାରି ରହିବ।